ସିଏ ତମ ଅଇଁଠା ଖାଇବେ। ପୁଅ ଆମକୁ ବୁଲଉଛନ୍ତି ଯାତ୍ରା। ଆମ ଭଣଜା ଆମର ହିରୋ ହେଇକି ବୁଲୁଛନ୍ତି। ପାଇଁକି ବାପୁଙ୍କର ମୋର ଆସିକି ଡ୍ରାଗନରେ ବସି ପଡ଼ିଛୁ। ବାପୁ, ଆମେ କୋଉଥିରେ ବସିଛେ? ବାପରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଫୁଙ୍କ। ହଁ, ହବ, ତମେ ଫୁଙ୍କିଲେ ହବ ସେଇଟା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁକି ଆମେ ରେଡ଼ି ହେଇକିନା ଘରୁ ବାହାରିକିନା ପଳେଇ ଆସିଛୁ। ଆସିକିନା ଆମେ ରୋଡ଼ ମଝିରେ ଠିଆ ହେଇଛୁ। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛୁ। ସାର୍ ନେଇକିନା ଯାଉଛନ୍ତି ମକର ମେଳା। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ଏଠି କ'ଣ ମକର ମେଳା ହେଉଛି। କେତେ ଦିନ ହେଲା ହେଲାଣି?
ହେଇଗଲାଣି 20 ଦିନ, 25, 20 ଦିନ ହେଇଗଲା।
20 ଦିନ ହେଇଗଲାଣି। ଆଉ କେତେ ଦିନ ହେବ?
14ରୁ ଆଜି ହେଲା 28, 14 ଦିନ ହେଇଛି।
14 ଦିନ ହେଇଛି, 10 ତାରିଖ ଯାଏଁ ବୋଧେ ହେବ।
ହୁଁ, ଫେବୃଆରୀ 10।
ଫେବୃଆରୀ 10 ପର୍ଯ୍ୟନ୍ତ ହେବ। ତ ସାର୍ଙ୍କର ଆଜି ଛୁଟି ଥିଲା, ତ ଯାଉଛୁ ଟିକେ ବୁଲାବୁଲି କରିକିନା ଆସିବୁ। ସେଠି ଟିକେ ଦିଦିଙ୍କି ବି ଦେଖା କରିବୁ। ଦେଖା କରି ବାପୁଙ୍କ ସହିତ ବି ଟିକେ ଦେଖା କରି, ମସ୍ତି କରି, ବୁଲାବୁଲି କରି ଟିକେ ପଳେଇ ଆସିବୁ। ଆଉ ଯିବା।
ମକର ଲିଭ୍ ନେଇଛି, ଆଜି ଛୁଟି ନଥିଲା।
ଓ, ଛୁଟି ନଥିଲା, ଲିଭ୍ ନେଇଛ ମକର ପାଇଁ। ଭଲ ତମେ ମୋ ଗୁଗୁଲୁ। ବର୍ତ୍ତମାନ ପାଇଁକି ମୁଁ ବାହାରି ଯାଇଛୁ। ବାହାରି ଯାଇକି ଦିଦିଙ୍କି ବି କଲ୍ କରିଦେଇଛି। ଦିଦି ରେଡ଼ି ହେଇଯାଇଥିବେ ଗଲାବେଳକୁ ସୁଦ୍ଧା। ତ ରେଡ଼ି ହେଇଯାଇଥିବେ, ଦିଦିଙ୍କୁ ନେଇକିନା ବି ଆମେ ପଳେଇବୁ। ଯାଇକିନା ଟିକେ ବୁଲାବୁଲି କରି, ମସ୍ତି କରି ଟିକେ ପଳେଇ ଆସିବୁ। ଆଉ ଚାଲନ୍ତୁ ଦେଖିବା ଦିଦିଙ୍କର ରେଡ଼ି ହେବାଟା କେତେ ସମୟ। ନା ନାଇଁ, ଦିଦିଙ୍କର ଜଲ୍ଦି, ଆମେ ଯିବା ଭିତରେ ଦିଦି ରେଡ଼ି ହେଇଯାଇଥିବେ, ପ୍ରାୟ ରେଡ଼ି ହେଇଯାଇଥିବେ, ସାଙ୍ଗେ ସାଙ୍ଗେ ବାହାରି ପଳେଇବୁ। ଆଉ ଆମେ ଜଗତସିଂହପୁରରେ ପହଞ୍ଚିଗଲୁ। ତ ଅଧଘଣ୍ଟାଟେ ଲାଗିଗଲା ଆମକୁ ଘରୁ ଏ ପର୍ଯ୍ୟନ୍ତ ଆସିବା ପାଇଁକି। ଦିଦି, ତାପରେ ଦିଦିଙ୍କ ପାଖକୁ ଯିବୁ, ଦିଦିଙ୍କୁ ସାଙ୍ଗରେ ନେଇକିନା ମେଳା ବୁଲିବା ପାଇଁକି ଯିବୁ।
ଦିଦିଙ୍କ ପାଖକୁ ଯିବା ରାସ୍ତାରେ ଆମର ଷ୍ଟାଫ୍ଙ୍କର ଷ୍ଟୋରର ଜଣେ ଷ୍ଟାଫ୍, ଯିଏକି ତାଙ୍କର ଡ୍ୟୁଟି ଟାଇମ୍ ନଥିଲା, ସେଟା ଡ୍ୟୁଟି ଟାଇମ୍ ଛାଡ଼ିକିନା ଆସିକିନା ଏଠି ଆମର ଝିଅ ପଟେଇବାରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛନ୍ତି ଆମର ପ୍ରକାଶ ବାବୁ। ତ ଭଲସେ ଟିକେ ତାଙ୍କ ମୁଖଟାକୁ ଦେଖି ଦିଅନ୍ତୁ।
ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଏଇଟା ହେଉଛି ଆମ ପୁଅଙ୍କର ସ୍କୁଲ। ତ ବାପୁନୁଙ୍କ ସ୍କୁଲ। ବାପୁନୁ ଆସୁଛନ୍ତି ଆମର ଏଇଠିକି ପାଠ ପଢ଼ିବା ପାଇଁକି। ଚାଲିଲୁ ଦିଦିଙ୍କ କତିକି। ଫାଇନାଲି ଆସିକି ଆମେ ଦିଦିଙ୍କ ପାଖରେ ପହଞ୍ଚିଗଲୁ। ଦିଦି ବି ରେଡ଼ି ହେଇଯାଇଛନ୍ତି। ଆମେ ଏବେ ବାହାରିବୁ। ବାପୁନୁ, ବାପୁ ବି ରେଡ଼ି ହେଇଯାଇଛି। ବାପୁ, କୁଆଡ଼େ ଯିବା? ନାଇଁ ନାଇଁ, ଯିବା କୁଆଡ଼େ? ଯିବା କୁଆଡ଼େ ବାପୁ? କୁଆଡ଼େ ଯିବା? ମକିଲି ଯିବା, ମକର ଯିବା ଆମେ। ବାପୁ, ତମେ କୁଆଡ଼େ ଯାଇଥିଲ ବାପୁ? ମାମୁଙ୍କ ଚଷମା ନେଇକି ପଳେଇ ଆସିଲେ। ଲୁଚେଇକି ନେଇଯାଅ, ଲୁଚେଇକି ନେଇଯାଅ, ଲୁଚେଇକି ନେଇଯାଅ, ନେଇକି ଲୁଚେଇ ଚପଲ ନେଇକି। ମାମୁଁ, ମାମୁଁ ପାଟି କରି ନେଇ ଆସ। ବାପା, ନେଇ ଆସ। ବାପୁ, ନେଇ ଆସ। ମାମୁଁ ପାଟି କରି ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଯାଅ, ଯୋଉଠୁ ଆଣିଥିଲ ସେଇଠି ଥୋଇଦେବ। ଦୌଡ଼ିକି ଯାଅ, ଦୌଡ଼ିକି ଯାଅ। ଚପଲ ଭିତରେ ପୁରେଇ ଦେଇଥିଲେ, ସେଇ କଥା କହୁଛନ୍ତି। ଏମିତି ପୁରେଇ ଦେଇଥିଲେ। ଆମେ ବାପୁ ଆଉ ମୁଁ ଆସି ପହଞ୍ଚି ଯାଇଛୁ। ଯେହେତୁ ଆମ ପାଖରେ ଗୋଟେ ବାଇକ୍ ଥିଲା, ତ ଏତେ ଜଣ ଆସି ହେବନି। ତ ଦିଦିଙ୍କି ଯାଇଛନ୍ତି ଆଣିବା ପାଇଁକି ଆମକୁ ଛାଡ଼ି ଦେଇକି। ବାପୁ, ଆମେ କୁଆଡ଼େ ଆସିଛେ? ମକଲା, ମକଲା ବୁଲି। ଆଉ ଆଜି ଆଇସ୍କ୍ରିମ୍ ତମକୁ କିଏ ଦବ? ମାମୁଁ ଆଇସ୍କ୍ରିମ୍ ଦବ ନା ତମେ ମାମୁଁକୁ ଦବ? ସିଏ ତମ ଅଇଁଠା ଖାଇବେ, ତାହେଲେ ମାମୁଁ ଦେବେ। ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ଭିତରକୁ ଆସିଲୁ। ମାମୁଁ ଭଣଜା ଚାଲିଛନ୍ତି। ଦୋଇଏ ବସିଏ ଦୋଇଏ। ନ୍ୟୁ ଷ୍ଟାଇଲ୍ ବମ୍ବେ ଲଡୁ। ଆମେ ଖାଦ୍ୟ ସେକ୍ସନରେ ପଶି ଯାଇଛୁ ଏବେ। ବର୍ତ୍ତମାନ ପାଇଁକି ଖାଦ୍ୟ ସେକ୍ସନରେ ପଶିଛୁ। କ'ଣ ଖିଆ ହବ ବୋଲିକି ଡିସିସନ୍ ହେଇପାରୁନି।
ବୁଲାବୁଲି। ସାର୍ ଆମର କହିଲେ ଠୁଙ୍କା ପୁରୀ ଖାଇ। ଦିଦି, ତମେ କ'ଣ ଖାଇବ? କହୁଥିଲେ। ଆମେ ଏଠି ବସି ପଡ଼ିଛୁ ଖାଇବା ପାଇଁକି। ବାବୁ, ତମେ କ'ଣ ଖାଇବ? କିଛି ଖାଇବନି? କାହିଁକି ଲୋ? କିଛି କାହିଁ ଖାଇବନି? ଦିଦିଙ୍କର ଆମର ଷ୍ଟାର୍ଟିଂରୁ କିଛି ଖାଇବାର ଇଚ୍ଛା ନାହିଁ। ଆଗକୁ ବୁଲି ସାରିଲା ପରେ ଟିକେ ଖାଇବା। ଆଉ ମୋ ବାପୁଙ୍କର ଚାଉମିନ ଆସିଯାଇଛି, ତାପରେ ଆମର ଆସିବ। ଆଉ ଆରେ ଆମର ଯୋଉଠିକି ଯାଆନ୍ତି ଠୁଙ୍କା ପୁରୀ ଆଗେ ଖାଆନ୍ତି। ଆପଣ ଆଜି ଠୁଙ୍କା ପୁରୀ ଅର୍ଡ଼ର କରିଛନ୍ତି ଟି? କରିଛନ୍ତି? କରିନାହାନ୍ତି? ସିଏ କହୁଛନ୍ତି ନାଇଁ। ମାମୁଁ ଆଉ କ'ଣ ଅର୍ଡ଼ର କରିଛନ୍ତି? ଆମର ଠୁଙ୍କା ପୁରୀ ବି ପଳେଇ ଆସିଛି, ଖାଇଦେବା। ଦିଦି, ଚାଉମିନ ଟେଷ୍ଟ କେମିତି ଅଛି? ଚଳିବ। ଯାତ୍ରା ମାନଙ୍କରେ ତ ସେଇଆ ଚଳିଲା ଭଳିଆ ହିଁ ରହେ। ଆଉ ତମ ଠୁଙ୍କା ପୁରୀ ଟେଷ୍ଟ କେମିତି ଅଛି? ଭଲ ଅଛି। ତମର ଚଳିବ ନୁହଁ, ଦୌଡ଼ିବ। ଖାଇବା ପିଇବା ସରିଗଲା, ଏବେ ବୁଲାବୁଲି ଷ୍ଟାର୍ଟ। ରୁହ, ଦୋଳିରେ ଆଉ ଟିକେ ପରେ ବସିବା ଟି। ନା, ଲାଇନ୍ ଆସିନି। ଆଉ ବୁଲି ବୁଲି ସାରିଲା ପରେ ଦୋଳିରେ ବସିବା। ବାବା ଆସିଲା, ଆସିଲା ଲାଇନ୍। ମାମୁଁ ଭଣଜା ଆମର ହିରୋ ହେଇକି ବୁଲୁଛନ୍ତି। କ'ଣ ମାମୁଁ ଭଣଜା, ମାମୁଁ ଭଣଜା କୁଆଡ଼େ ବୁଲୁଛ? ବାପୁ, କୁଆଡ଼େ ଯାଉଛ ବାପୁ? ମାମୁଁ ଗୋଟେ କ'ଣ କହୁଥିଲେ, ମାମୁଁ ନେଇ। ଆଁ? ତମେ କ'ଣ ଚୁଇ ପିନ୍ଧିବ? ହଁ, ଏମିତି ଆମ ଗାଁ ମେଳଣ ଯେମିତି ସେମିତି। ଆଉ ବାପୁ ଆମକୁ ବୁଲଉଛନ୍ତି ଯାତ୍ରା।
ଆଉ ଚିନ୍ତା ଭାବନା ଚିନ୍ତା ଆମ ଷ୍ଟଲ ସୁନ୍ଦର ସୁନ୍ଦର ଲେଡିଜ ବ୍ୟାଗ କିଣି ନିଅନ୍ତୁ।
ବାପୁ, ତମେ ଆମକୁ ଯାତ୍ରା ବୁଲଉଛ? ହିରୋ ଆମର ଚାଲିଛନ୍ତି। କ'ଣ ନବ ତମେ ଏଠୁ? କୋଉଟା ବାବୁ, କ'ଣ ନବ? କୋଉଟା? ସେଇଟା କ'ଣଟା? ଆଁ? ଏତେ ଭିଡ଼ ନାହିଁ ନା, ଏତେ ଭିଡ଼ ନାହିଁ ଆଜି, ପୁରା କମ ଭିଡ଼। କାଇଁ ହଉନି? ଆରେ ବାପରେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଫୁଙ୍କ। ହଁ, ହବ, ତମେ ଫୁଙ୍କିଲେ ହବ ସେଇଟା। ଇରେ ବାପରେ!
ବିଭିନ୍ନ ପ୍ରକାର ରେଡିୟମ ପାଇବେ ମାତ୍ର 20 ଟଙ୍କାରେ। ଅଏଲ ବ୍ରଶ ପାଇବେ ମାତ୍ର ଲୁଗା ସଫା ବ୍ରଶ ପାଇବେ ମାତ୍ର 20 ଟଙ୍କାରେ।
ଏଟା କ'ଣ ବାବୁ? ଆମର ଏଠି ରୁଷିକିନା ଠିଆ ହେଇଛନ୍ତି। ଚଷମା ଦିଆ ହେଇଥିଲା, ନେଇଗଲେ ବୋଲି ରୁଷିକିନା ଠିଆ ହେଇଛନ୍ତି। ହେଇ ଆସିଲା, ଆଉ ଗୋଟେ ଚଷମା ଆସିଲା, ଦେଖ ଦେଖି। ହିରୋ ଆମର ଟିକେ ଅନେଇଦେଲେ ଇଆଡ଼େ। ଅନେଇଲା, ଅନେଇଲା ବାପୁ, ଇଆଡ଼େ ଅନେଇଲା। ଝାକାସ୍। ଚଳିବ? ହଁ, ଏଇଟା ପରଫେକ୍ଟ ଅଛି। ହଁ, ଏଇଟା ଚଳିବ ତ? କୋ ଦୌଡ଼ିବା ଏଇଠି, ଏଇଠି ଆମର ଏଇଠି। ସାହିତ୍ୟ ଦିଦି, ଇଏ ଆମର ଛୁଆ ହେଇଯାଉଛନ୍ତି, ନିଜେ ଫୁଙ୍କୁଛନ୍ତି। ଆଉ ଟିକେ ଫୁଙ୍କିଲା। ଡ୍ରେସ୍ ସହିତ ପୁରା ପରଫେକ୍ଟ। ଏଇଟା ଦିଦିଙ୍କର, ସେଇଟା ପୁଅଙ୍କର। ହଁ, ଭାଉଲେଟଟା। ହଁ।
ବାପୁ, ତମେ କୋଉଥିରେ ବସିବ? ଏଇ ଡ୍ରାଗନରେ ବସିବେ ଆମ ବାପୁ ଏବେ। ବାପୁଙ୍କର ମୋର ସାଙ୍ଗ ହେଇ ବସିବୁ। ଚାଲ। ପାଇଁକି ବାପୁଙ୍କର ମୋର ଆସିକି ଡ୍ରାଗନରେ ବସି ପଡ଼ିଛୁ। ବାପୁ, ଆମେ କୋଉଥିରେ ବସିଛେ?
ଡ୍ରାଗନରେ।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଆମେ ବାପୁଙ୍କର ମୋର ଆସିକି ବସି ପଡ଼ିଛୁ। ଦେଖିବା, ଚାଲିଲା ବେଳେ ଦେଖିବା ଆଉ ନା।
ଚାଲୁନି।
ସେ ଚାଲିବ, ସମସ୍ତେ ବସି ପଡ଼ିଲେ ଲୋକ, ତାପରେ ସେଇଟା ଚାଲିବ। ମୋର ଏବେ ଡ୍ରାଗନରେ ବସି ଯାଇଛୁ। ବାପୁ, କେମିତି ଲାଗୁଛି?
ଭଲ।
ବସି ଯାଇଛୁ ଏବେ ଆମେ ଡ୍ରାଗନରେ। ଇଏ ଚିଲେଇ ଦିଅ, ଚିଲେଇ ଦିଅ। ବାବୁ ଦେଖ, ବାବୁ ଦେଖ ଏପଟେ। ବାଇ କହିଦିଅ, ହାଇ କହିଦିଅ। ଲୋକ ବେଶୀ ନାହାନ୍ତି, ପୁରା ଫାଙ୍କା। ଏଇଠି ଅଛୁ। ସେଇଠି ପାନ କିଣୁଛନ୍ତି ସିଏ ମାଙ୍କ ପାଇଁ। କହିଲେ ମାଙ୍କ ପାଇଁ ଗୋଟେ ନେଇଯା, ମୁଁ କହିଲି ମୋ ପାଇଁ ଗୋଟେ ନେଇଆସିବ। ଏଇଠି ପାନ କିଣା ହଉଛି। ଆମର ହେଇଗଲା କାଇଁ? ମସଲା, କେତେ ପ୍ରକାର ମସଲା। ଆଡେ ବୁଲିବା ଯିବା ଆଉ। ମତେ କିନ୍ତୁ ଟେଡି ଗୁରା ନେବାକୁ ଭାରି ଇଚ୍ଛା। କ'ଣ ରହି ରହିକି? ହଁ ହଁ, ବୁଲାବୁଲି ହେଇଗଲା ମକର ମେଳା। ବାପୁନଙ୍କର ମୋର ଘରକୁ ପଳାଇ ଆସିଛୁ। ମକର ମେଳା ବୁଲା ବି ହେଇଗଲା। ବୁଲିଲେ କ'ଣ କ'ଣ ଆଣିଛ ଟିକେ କହିଦେଲ।
କହିପାରିବିନି।
କହିପାରିବୁନି? କିଛି ଆଣିନ? କ'ଣ କ'ଣ ଆଣିଛ? ଆମ ବାପୁନଙ୍କର ବହୁତ ସାରା ଖେଳନା ଆସିଛି ନୁହଁ? କ'ଣ ଅଛି ସେଟା? ସେଇଟା କ'ଣ? ଶୁଆ ପାଇଁ କାଳି, ଶୁଆ ପାଇଁ କାଳି। ଆଉ କ'ଣ? ଶୁଆ ପାଇଁ କାଳି ଆସିଛି, ବଲ୍ ଆସିଛି, ତାପରେ ଚଷମା, ଆଉ କ'ଣ? ଆମ ବାପୁନଙ୍କର ସବୁ ବହୁତ କିଛି ଜିନିଷ ଆସିଛି। ତ ସିଏ ଯେତେବେଳେ ଯାଉଛନ୍ତି ତ ନେଇକିନା ଆସୁଛନ୍ତି। ଇଏ କେତେ ଥର ଗଲ ବାପା ମକର ମେଳା? କେତେ ଥର ଗଲ ଟିକେ କହିଦେଲ।
ଆଠିଥ।
କେତେ ଥର? କେତେ ଥର ଯାଇଛ ବୋଲି?
ମୁଁ ଯାଇନି, ଯୋଉ ପଚାରୁଛ, ମୁଁ ଆଖିତ କହିଦେଲି।
ଓହୋ, ସେ ତିନି ଥର ଗଲେଣି ମକର ମେଳା ବୁଲିକି ଆସିଲେଣି ନୁହଁ? ଦେଖିଲେ ତ ମକର ମେଳା ଆପଣମାନେ କ'ଣ କେମିତି ହେଉଛି। ରହିଲୁ, ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।